ଇସ୍ପାତ ସାହିତ୍ୟ ସଂସଦର ପ୍ରତିଷ୍ଠା ଦିବସ ଓ ବ୍ୟଙ୍ଗ କବିତା ଆସର। ରାଉରକେଲାର ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ଇସ୍ପାତ ସାହିତ୍ୟ ସଂସଦର ପ୍ରତିଷ୍ଠା ଦିବସ ପାଳନ ଅବସରରେ ସେକ୍ଟର 7 ସ୍ଥିତ ସଂସଦ ଭବନରେ ଆଲୋଚନା ଚକ୍ର ଏବଂ ବ୍ୟଙ୍ଗ କବି ଫତୁରାନନ୍ଦଙ୍କ ସ୍ମୃତିରେ ଏକ ମନୋଜ୍ଞ ବ୍ୟଙ୍ଗ କବିତା ଆସର ସଭାପତି ବ୍ରଜେନ୍ଦ୍ର ଦାସଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ଅତିଥି ଏବଂ କର୍ମକର୍ତ୍ତାମାନେ ଫତୁରାନନ୍ଦଙ୍କ ତୈଳଚିତ୍ରରେ ମାଲ୍ୟାର୍ପଣ ସହ ପ୍ରଦୀପ ପ୍ରଜ୍ୱଳନ କରିଥିବା ବେଳେ ପଣ୍ଡିତ ନିଶିକାନ୍ତ ମିଶ୍ର ବେଦମନ୍ତ୍ର ଉଚ୍ଚାରଣ କରିଥିଲେ। ସଂସଦର ପୁରାତନ ସଦସ୍ୟ ଅନିଲ ଦାସଙ୍କ ବିୟୋଗରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇ ଅମର ଆତ୍ମାର ସଦ୍ଗତି କାମନା କରିବା ସହ ଗୁରୁତର ଅସୁସ୍ଥ ବରିଷ୍ଠ ସଦସ୍ୟ ଜଳଧର ପ୍ରଧାନଙ୍କ ଆଶୁ ଆରୋଗ୍ୟ କାମନା କରି ପ୍ରାର୍ଥନା କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବାସନ୍ତୀ ପାଠାଗାରର ପୂର୍ବତନ ସଭାପତି ସୁଭାଷ ଚନ୍ଦ୍ର ମହାପାତ୍ର ଯୋଗଦେଇ ବ୍ୟଙ୍ଗ ସାହିତ୍ୟର ଉପାଦେୟତା ଏବଂ ସମାଜ ସୁଧାର ପାଇଁ ଏହାର ଆବଶ୍ୟକତା ଉପରେ ଆଲୋକପାତ କରି ଇସ୍ପାତ ସାହିତ୍ୟ ସଂସଦର ସାହିତ୍ୟ ସଂସ୍କୃତି ପ୍ରତି ପ୍ରତିବଦ୍ଧତାର ଭୂୟସୀ ପ୍ରଶଂସା କରିଥିଲେ। ସଂସଦର ବରିଷ୍ଠ ସଦସ୍ୟ ତଥା ଉପଦେଷ୍ଟା ହରିମୋହନ ମିଶ୍ର ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଇସ୍ପାତ ସାହିତ୍ୟ ସଂସଦ ପ୍ରତିଷ୍ଠାର ଇତିହାସ ଓ କ୍ରମବିକାଶ ସମ୍ପର୍କରେ ଆଲୋକପାତ କରି ନିଜର ସ୍ମୃତିଚାରଣ କରିଥିଲେ। ସାଧାରଣ ସମ୍ପାଦକ ନୃସିଂହଚରଣ ବିଶ୍ୱାଳ ସ୍ୱାଗତ ଅଭିଭାଷଣ ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ସହ ସାଧାରଣ ସମ୍ପାଦକ ଗୌତମ ଦାସ ମଞ୍ଚ ପରିଚାଳନା କରିଥିଲେ। ବରିଷ୍ଠ କାର୍ଯ୍ୟକାରୀ ସଦସ୍ୟ କିଶୋର ଦାସ, ଗଙ୍ଗାଧର ମେହେର କଲେଜର ଉଚ୍ଚତର ଗବେଷଣା ପାଇଁ 10 ଲକ୍ଷ ଟଙ୍କାର ଅନୁଦାନ ଦେଇ ନିଜର ମହାନୁଭବତା ପ୍ରଦର୍ଶନ କରିଥିବାରୁ ସଂସଦ ତରଫରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟ ବ୍ୟଙ୍ଗ କବିତା ଆସରରେ ବ୍ୟଙ୍ଗ କବି ବ୍ରଜବିହାରୀ ଦାସଙ୍କ ଅଧ୍ୟକ୍ଷତାରେ ଉର୍ବଶୀ ଦାସ ଏବଂ ଅଜୟ କୁମାର ମହାନ୍ତଙ୍କ ସଂଯୋଜନାରେ ଚିତ୍ତରଞ୍ଜନ ବ୍ରହ୍ମା, ସତ୍ୟବ୍ରତ ଦାସ, ଡଲିରାଣୀ ବ୍ରହ୍ମା, ନିଶିକାନ୍ତ ମିଶ୍ର, ଉର୍ବଶୀ ଦାସ, ଉପେନ୍ଦ୍ର ବସ୍ତିଆ, ସୁକାନ୍ତି ନାୟକ, ନୃସିଂହଚରଣ ବିଶ୍ୱାଳ, ସୁଭାଷ ମହାପାତ୍ର, ପୁଲିନ ରାଉତରାୟ, ସାଗର ମହାନ୍ତି, ସୁନୀତା ସାହୁ, ଗୌତମ ଦାସ, ହରିମୋହନ ମିଶ୍ର, ବ୍ରଜବିହାରୀ ଦାସ ଏବଂ ଅଜୟ ମହାନ୍ତି ପ୍ରମୁଖ ବ୍ୟଙ୍ଗ କବିତା ପାଠ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଭୁ ନାୟକ, କୁଞ୍ଜବିହାରୀ ରାଉତ, ଗୀତାରାଣୀ ବେହେରା, ଜ୍ଞାନେନ୍ଦ୍ର ସାହୁ, ଅର୍ଚ୍ଚନା ପାତ୍ର, ସଞ୍ଜୀବ ଭୋଇ, ସୁସ୍ମିତା ପ୍ରଧାନ, ମୀନକେତନ ପଶାୟତ, କନକଲତା ମିଶ୍ର, ଲକ୍ଷ୍ମଣ ଦାସ ଏବଂ ଈଶ୍ୱର ନାୟକଙ୍କ ସମେତ ବହୁ ସାହିତ୍ୟିକ, ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ଶେଷରେ କୋଷାଧ୍ୟକ୍ଷ ଉପେନ୍ଦ୍ର କୁମାର ବସ୍ତିଆ ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ନୃସିଂହ ବାବୁ ନିଜେ ସ୍ୱୟଂ ନାରାୟଣର ନାମ ଧାରଣ କରିଛନ୍ତି। ଗୌତମ ବୁଦ୍ଧଙ୍କର ଅନ୍ୟ ଏକ ନାମ। ଆପଣମାନେ ଯେତେ ବସିଛନ୍ତି, ବୋଧହୁଏ ସମସ୍ତଙ୍କର ନାମ ବିଶ୍ଳେଷଣ କଲେ ସମସ୍ତେ ଯେ ଭଗବତ ସତ୍ତାର ଅଧିକାରୀ।
ଶୃଙ୍ଖଳିତ ଭାବରେ ଆମକୁ ଯେମିତି କିଶୋରୀ ମ୍ୟାଡ଼ାମ ଅଛନ୍ତି, ବାହାରଟା ନଡ଼ିଆ ଭଳିଆ, କିନ୍ତୁ ତାଙ୍କ ଭିତରଟାକୁ ମୁଁ ଦେଖିଛି ଦୀର୍ଘ ବର୍ଷରୁ। ମୁଁ 82 ମସିହାରୁ ଦେଖି ଦେଖିକି ଆସିଛି। ସେତେବେଳେ ବି ଯେମିତି ଥିଲେ, ଏବେ ବି ସେମିତି। ଏଇଭଳିଆ ଚରିତ୍ର ମାନେ ପ୍ରକୃତରେ ଖୁବ୍ ମୂଲ୍ୟବାନ। ଯେତେ ସ୍ପଷ୍ଟତାର ସହିତ ସେମାନେ ଅନ୍ୟମାନଙ୍କୁ ଦିଗ୍ଦର୍ଶନ ଦିଅନ୍ତି, ତାହା କେତେ ଯେ ମୂଲ୍ୟବାନ।